ହ୍ୟାଲୋ, ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ସେଲିବ୍ରିଟି ଟକ୍ ୱିଥ୍ ସୋନାଲି ଶୋକୁ। ୱେଲ୍, ମୁଁ ତ ଆସିଯାଇଛି କିଛି ଖାସ୍ ଖାସ୍ କଳାକାରଙ୍କ ସହିତ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଯେମିତିକି ଆପଣ ସମସ୍ତଙ୍କୁ କୁହାଯାଇଥିଲା, ପ୍ରମିସ୍ ମଧ୍ୟ କରାଯାଇଥିଲା, ଆମର କଳାକାରମାନେ ଆସିବେ, ତାଙ୍କ ବିଷୟରେ ଆମେ ଜାଣିବା କିଛି ଅଜଣା କଥା, ବିଲକୁଲ ଜାଣିବା। କିନ୍ତୁ ତା ପୂର୍ବରୁ ଆଫ୍ଟର ଦ କୋଭିଡ଼ ସିଚୁଏସନ୍ ଆମେ ସବୁବେଳେ ଅପେକ୍ଷା କରିଥାଉ ଗୋଟେ ଏମିତି ମୁଭି ଯେଉଁଟାକି ଆମକୁ ବିଲକୁଲ ଏଣ୍ଟରଟେନ୍ କରାଇବ ଆଣ୍ଡ ତା ସହିତ ସୋସାଇଟିକୁ ମଧ୍ୟ ଗୋଟେ ସୁନ୍ଦର ମେସେଜ ଦେବ, ହଁ କି ନାହିଁ? ତାହେଲେ ବିଲକୁଲ ଆପଣଙ୍କ ପାଇଁ ଆଉ ଗୋଟେ ନ୍ୟୁ ମୁଭି ଆସିବାକୁ ଯାଉଛି, ଯାହାର ନେମ୍ ହେଉଛି ମାନ୍ୟତା। ୱେଲ୍, ମାନ୍ୟତାରେ ଯିଏ ବହୁତ ହି ଭଲ ଭାବରେ ନିଜ ରୋଲ୍କୁ ପ୍ଲେ କରିଛନ୍ତି, ଯିଏ ମେନ୍ ରୋଲ୍କୁ ପ୍ଲେ କରିଛନ୍ତି, ସିଏ ଆଜି ଆମ ସହିତ ଅଛନ୍ତି। ତାହେଲେ ଚାଲନ୍ତୁ ତାଙ୍କ ବିଷୟରେ କିଛି ଜାଣିବା ଅଜଣା କଥା। ସେ ଆଉ କେହି ନୁହନ୍ତି, ଗୋଟେ ଏମିତି ପର୍ସନ୍ ଯିଏକି ସବୁବେଳେ ଗୋଟେ ସୁନ୍ଦର ସ୍ମାଇଲ୍ ସହିତ ଆସିଥାନ୍ତି ଆଉ ସବୁବେଳେ ଆପଣ ସମସ୍ତଙ୍କୁ ନିଜର ଆକ୍ଟିଂ ଜରିଆରେ ଏଣ୍ଟରଟେନ୍ କରି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ବିକାଶ ପଟ୍ଟନାୟକ। Hello sir.
Hello, high, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ହାଇ, ଆପଣଙ୍କ ସ୍ମାଇଲ୍ ଦେଖିକି ତ ମୋତେ ଲାଗୁଛି ସମସ୍ତେ ଫିଦା ଏମିତିରେ ବି ହେଇଯିବେ। ସୋ ଏବେ ତ ଚାଲିଛି ବିଲକୁଲ ଆମର ସମର ସିଜିନ୍। ସୋ ସମର ସିଜିନ୍କୁ କାଫି ବଢ଼ିଆ ଭାବରେ ଏନ୍ଜୟ କରୁଥିବେ ନା କ'ଣ?
ହଁ, hot, quite hot, but ସବୁ ସିଜନର ଆମେ ମଜା ନେବା।
ମଜା ନେବା ଦରକାର ବିଲକୁଲ।
ଗରମ, ଥଣ୍ଡା, ବର୍ଷା, it's a part of life.
ହଁ, ସୋ ଗରମ, ଶୀତ, ବର୍ଷା ସବୁବେଳେ ତ ଲାଗି ରହିଥାଏ, କିନ୍ତୁ ଆମର ଯେତେବେଳେ ଏଣ୍ଟରଟେନମେଣ୍ଟ ଫିଲ୍ଡରୁ ଆସେ କି ଆମ ମୁଭି ସିଜନ୍ ଯେତେବେଳେ ଷ୍ଟାର୍ଟ ହେଇଥାଏ, ସେଇ ସିଜନ୍ ସମସ୍ତଙ୍କୁ ପସନ୍ଦ ଆସିଥାଏ। ସୋ ଆପଣଙ୍କର ଗୋଟେ ନ୍ୟୁ ମୁଭି ଆସୁଛି ଯେଉଁଟାକି ମାନ୍ୟତା। So many many congratulation first of all. So ଏହି ପ୍ରଡକ୍ସନ୍ ହାଉସ୍ରେ ବହୁତ ଜଣ କାମ କରି ଆସିଛନ୍ତି। ମୋତେ ଯେତିକି ଜଣାଅଛି କି ଗୋଟେ ନ୍ୟୁ ହିରୋଇନ୍ ସହିତ ଆପଣ କାମ କରୁଛନ୍ତି। ସୋ ବିଲକୁଲ ହିରୋଇନ୍ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ। She is a very talented actress. ଆଉ ଆଗରୁ ଆକ୍ଚୁଆଲି ସେ, this is her first movie. ଆଉ ଆଗରୁ ସେ ଆମର ହଂକଂରେ ବେଲି ଡାନ୍ସିଂରେ ଇଣ୍ଡିଆରେ ରନର୍ସ ଅପ୍ ହେଇଥିଲା, but she is a nice dancer as well. ତ ଫର୍ଷ୍ଟ ଟାଇମ୍ ଆକ୍ଟିଂ ବି ଦେଖିକି ଲୋକମାନେ ଏତେ ଖୁସି ହେବେ ତାର, and she is very young as well, ମାନେ ପ୍ରାୟ 13-14 ଇୟର୍ସରୁ ସି ହାଜ୍ ଷ୍ଟାର୍ଟେଡ୍। ଏ ପିକ୍ଚରଟା ଆକ୍ଚୁଆଲି ସେ ଟ୍ରାନଜିସନଟା ଦରକାର ଥିଲା and she has done really well.
Very nice. And ତାଙ୍କ ନାଁ ବି ଏସ୍ରୁ ଷ୍ଟାର୍ଟ ମୋ ସହିତ, ମାନେ ମୋ ନାଁ ତ ସୋନାଲି, କିନ୍ତୁ ମୋତେ ଲାଗୁଛି ସିଏ ଆମର ଭଉଣୀ ପରିକା ହିଁ ହେବେ, ଶରଣ୍ୟା ସାମନ୍ତରାୟ, ଯିଏକି ଗୋଟେ ଇଣ୍ଟରନ୍ୟାସନାଲର ଗୋଟେ ସୁନ୍ଦର ଡ୍ୟାନ୍ସର ମଧ୍ୟ। ସୋ ଏହି ମୁଭିରେ ମଧ୍ୟ ଆପଣ ଦେଖିପାରିବେ ତାଙ୍କୁ ଗୋଟେ ସୁନ୍ଦର ରୋଲ୍ ମଧ୍ୟ ସେ ପ୍ଲେ କରୁଛନ୍ତି। ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। କିନ୍ତୁ ତା ପୂର୍ବରୁ ସାର୍ ଆମ ସହିତ ଅଛନ୍ତି। ସାର୍ ମଧ୍ୟ ବହୁତ ସାରା ଡକୁମେଣ୍ଟାରିଜ୍ ହଉ ୟା ଆର୍ଟ ମୁଭିଜ୍ ମଧ୍ୟ କରିସାରିଛନ୍ତି। ସୋ ସାର୍ଙ୍କୁ ବାସ୍ ଏଇଟା ମୁଁ ପଚାରିବାକୁ ଚାହିଁବି, ସାର୍ଙ୍କୁ ଏତେ ସାରା ମୁଭିଜ୍, ଏତେ ଲାଇନ୍ ହେଇ, ମାନେ ଏଇ ଲାଇନ୍ରେ ବହୁତ ବର୍ଷ ହେଇଗଲାଣି, ସୋ ସାର୍ଙ୍କୁ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ କେଉଁଠି ଲାଗିଲା?
ବେଷ୍ଟ ଏକ୍ସପିରିଏନ୍ସ ମୋତେ ମାନ୍ୟତାରେ ହିଁ ଲାଗିଲା, because ମୋର ଏକ୍ସପେକ୍ଟେସନ୍ସ ବାହାରକୁ ଏଇ ମୁଭିଟା ଯାଇଛି। ଏତେ ଗୁଡ଼ା ଆୱାର୍ଡ ଏତେ ସର୍ଟ ଟାଇମ୍ରେ ପାଇଛି। ଲାଷ୍ଟ 2 ମନ୍ଥସ୍ ଭିତରେ ପ୍ରାୟ ଛଅ ସାତଟା ଆୱାର୍ଡ ପାଇଛି। ଆଉ ଯେମିତି ମୁଁ କହିବି, ଯଦି ଆୱାର୍ଡ ବିଷୟରେ କହିବି, ଫର୍ଷ୍ଟ ଆମେ ଏକ୍ସାଇଟେଡ୍ ହେଇଗଲୁ ଯେତେବେଳେ ରାମେଶ୍ୱରମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପାଇଲା, ଆଣ୍ଡ ସେଟା ହେଇଥିଲା ବେଷ୍ଟ ଫିଲ୍ମ ଅନ୍ ୱୁମେନ୍ ଉପରେ ପାଇଲା। ଆଉ ସେକେଣ୍ଡ ତାପରେ ଆମେ ପାଇଲୁ ନ୍ୟୁୟର୍କ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ସୋସିଆଲ ଜଷ୍ଟିସ୍ ଫିଲ୍ମ। ତାପରେ ଆମେ ବୋଡେନରେ, ଯୋଉଟା ବୋଡେନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସ୍ୱିଡେନରେ, ସେଥିରେ ୱିନର ହେଲୁ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି ଆକ୍ଚୁଆଲି। ତାପରେ ଆମେ ଏଗେନ୍ ଆମର ଏ ଯୋଉ ରୋମ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏଇଟା ଫାଇନାଲକୁ ଯାଇଛି। ତ ଆମେ ହୋପ୍ କରୁଛୁ କି କ'ଣ ସେଥିରେ ହବ, ବଟ୍ ଜଗନ୍ନାଥଙ୍କର ଦୟାରୁ ଯାହା ହବ ଭଲ ହବ। ଆଣ୍ଡ ଏଗେନ୍ ଏବେ ଲେଟେଷ୍ଟ ନ୍ୟୁଜ୍ ହେଉଛି କି ଆମେ ଦାଦା ସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲରେ ଆମେ ଯାଇଛୁ, ତାଙ୍କର ମେନ୍ ଷ୍ଟ୍ରିମ୍କୁ ମାନେ ସିଲେକ୍ସନ ପାଇଛୁ। ତ ସେଇଟା ହିଁ itself it's a big achievement. ତାପରେ ରେଜଲ୍ଟ କ'ଣ ହବ ଜଣା ନାହିଁ। 24thକୁ ବୋଧେ ରେଜଲ୍ଟ ବାହାରୁଛି, ସୋ ଫିଙ୍ଗର କ୍ରସ୍ଡ।
That's lovely really, କାହିଁକି ନା ମୁଭି ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, ଦୂରରେ ମଧ୍ୟ ଡେଟ୍ ଅଛି। ଆଉ ଆମେ ଯେତିକି ଜାଣିଛୁ କି ଡିସେମ୍ବର ସାଇଡ଼୍ରେ ସେ ରିଲିଜ୍ ହେବାକୁ ଯାଉଛି ମାନ୍ୟତା।
କିନ୍ତୁ ଏବେଠୁ ତାଙ୍କୁ ଅଲରେଡ଼ି ଆୱାର୍ଡ଼ ମିଳିସାରିଛି, କେବଳ ଓଡ଼ିଶାରେ ନୁହେଁ, ନ୍ୟାସନାଲ୍ ଲେଭେଲରେ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଆଣ୍ଡ that's Y ଗୋଟେ ବିଗ୍ ହ୍ୟାଣ୍ଡସ୍ ରିଏଲି।
ସମସ୍ତଙ୍କର ଆଶୀର୍ବାଦ ଅଛି।
ବିଲକୁଲ, ଆଣ୍ଡ ଅଫକୋର୍ସ ଆମ ଓଡ଼ିଶାକୁ ଏତେ ସୁନ୍ଦର ଲେଭେଲରେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, this is really nice. And ତା ସହିତ ଯେମିତିକି ଆମେ ସମସ୍ତେ ଜାଣିଛେ କି ସୁଟିଂ ସେଟ୍ରେ ମୁଁ ବି ଯେତେବେଳେ ଗୋଟେ ଦୁଇଟା ମୁଭିରେ ଯାଇଛି ୟା ଛୋଟ ମୋଟ ରୋଲ୍ ପ୍ଲେ କରିଛି, ମୋତେ ବହୁତ ହି ମଜା ଲାଗିଥାଏ, କାହିଁକିନା ଏତେ ସାରା ଲୋକ ଥାଆନ୍ତି, ଜଣଙ୍କ ପରେ ଜଣେ ଆକ୍ଟିଂ କରି ଚାଲିଥାନ୍ତି। ସୋ ଆପଣଙ୍କର ସବୁଠୁ ବେଷ୍ଟ ଆଣ୍ଡ କ୍ଲୋଜ୍ ଫ୍ରେଣ୍ଡ କିଏ ଥିଲେ ସୁଟିଂ ସେଟ୍ରେ?
ଦେଖନ୍ତୁ, ସଦାବେଳେ ଆମେ ସୁଟିଂ ସେଟ୍ରେ କହିବା କି ସମସ୍ତେ ଆମ ବେଷ୍ଟ ଫ୍ରେଣ୍ଡ ହେଲେ ହିଁ ଆମେ ଆକ୍ଟିଂ କରିପାରିବା, ନହେଲେ କରିପାରିବାନି, because ଏଠି it is not about hero କି heroine, it is about a full team. ତ ପୁରା ଟିମ୍ଟା ଯେପର୍ଯ୍ୟନ୍ତ ଜେଲ୍ କରିନି, ସେ ପର୍ଯ୍ୟନ୍ତ ଗୋଟେ ପିକ୍ଚର କେବେ ବି ସକ୍ସେସଫୁଲ ହେଇପାରିବନି। ତ ହିରୋ ହିରୋଇନ ଖାଲି ଜେଲ୍ କଲେ କି ଇଏ କଲେ ହବନି, but total crew ଇଟା ସୋ ନାଇସ୍। ସମସ୍ତେ ନୂଆ ଆର୍ଟିଷ୍ଟକୁ ନିଆ ହେଇଛି, ତ ସବୁ ନୂଆ ଆର୍ଟିଷ୍ଟ, that two film ଇନଷ୍ଟିଚ୍ୟୁଟରୁ ସେମାନେ ସବୁ କରିଛନ୍ତି, and they were so excited to prove themself କି ଆମେ ଏମିତି କିଛି କରିବା କି ଆମେ ଯେ ଦେଖେଇବା କି ଆମେ ଫାର୍ଷ୍ଟ ଫିଲ୍ମରେ ଆମେ କିଛି କରିପାରୁଛୁ।
ବି କିଛି।
ତ ସେଇ ଯୋଉ ପ୍ରୁଫ୍ କରିବାକୁ ସେମାନେ ଭାବିକି ଆସିଥିଲେ, ସେଇଟା ହିଁ ଏତେ ଆୱାର୍ଡ ଗୁଡ଼ା ନେଇ ଆସିଛୁ। ମାନେ ତାଙ୍କର ଲାଇଫର ଫାର୍ଷ୍ଟ ଫିଲ୍ମ ବହୁତ ଜଣଙ୍କର, ଆଣ୍ଡ ଆମେ ବହୁତ ଖୁସି। ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବି କି ଆମର ଯୋଉ ଡାଇରେକ୍ଟର ଥିଲେ ଏ ଫିଲ୍ମର, ରଞ୍ଜନ ମିଶ୍ର ସାର୍, ସେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି। ସେ ଯେମିତି LOC, ଅସମ୍ଭବ, ଶରାରତ ଏଇଭଳିଆ ପିକ୍ଚରରେ ସେ କ୍ୟାମେରା କରୁଥିଲେ, ଏକେ ବୀରଙ୍କର ଆସିଷ୍ଟାଣ୍ଟ। ଆଉ ବହୁତ ଗୁଡ଼ା ସେ ଯୋଉ ଆମ ନୀନା ଗୁପ୍ତା ଯୋଉଥିରେ ଥିଲେ, କ'ଣ ସେଟା ଆଦି ମୀମାଂସା ନା କ'ଣ, ସେଥିରେ ବି ସେ ଥିଲେ। ସୋ କ୍ୱାଇଟ୍ ଏକ୍ସପିରିଏନ୍ସଡ ଆମ ଡାଇରେକ୍ଟର ପାଇଛୁ। ତ ସେଥିପାଇଁ ଆମଠୁ ଆଉଟପୁଟ୍ କାଢ଼ିବା ପାଇଁ ସେଇ ମେନ୍ ମ୍ୟାନ୍ ଯିଏକି ଆମଠୁ ଆଉଟପୁଟ୍ କାଢ଼ି ପାରିଛନ୍ତି। ସୋ ଆମେ କହିପାରିବୁନି, ଆମେ ସେ ଗର୍ବ ନାହିଁ କି ଆମେ କରିଦେଇଛୁ, ବଟ୍ ଆମ ଡାଇରେକ୍ଟର ୱାଜ୍ ଫାଣ୍ଟାଷ୍ଟିକ୍, ପେସେଣ୍ଟ, ବହୁତ ପେସେନ୍ସ ରଖିଥିଲେ ଆମ ସାଙ୍ଗରେ ଇଏ କରିବା ପାଇଁ। ସୋ ମୁଁ ସବୁ କ୍ରେଡିଟ୍ ତାଙ୍କୁ ଆକ୍ଚୁଆଲି ଦେବି କି ତାଙ୍କ ଯୋଗୁଁ ଏ ଫିଲ୍ମଟା ବହୁତ ସକ୍ସେସଫୁଲ ହେଇଛି। ସୋ ତାପରେ ଆଗକୁ ବି ଆମେ ସବୁ ଯୋଉ ଫେଷ୍ଟିଭାଲକୁ ଯାଉଛୁ ଡିସେମ୍ବର ଭିତରେ, ଯେମିତି ନ୍ୟାସନାଲ ଲେଭେଲରେ କି ଷ୍ଟେଟ୍ ଲେଭେଲରେ, ତ ସେଇଟା ବି ଆମେ ଦେଖୁଛୁ କି ସେଥିରେ ଭଲ ଯଦି କରିବା। ସେଥିପାଇଁ ଆମେ ରଖିଛୁ କି ଡିସେମ୍ବର ବେଳେ ହିଁ ଆୱାର୍ଡ ସବୁ କ'ଣ କେତେ ଆସୁଛି ହେଇକି ତାପରେ ଆମେ ଫିଲ୍ମଟାକୁ ଆଗକୁ ସ୍କ୍ରିନିଂ କରେଇବୁ।
ବିଲକୁଲ, this is really nice, କାହିଁକି ନା ରଞ୍ଜନ ସାର୍ ଆମ ସହିତ ଅଛନ୍ତି ଆଣ୍ଡ ବହୁତ ହି କୋଅପରେଟ୍ କରିକି ମୁଭିକି ବନେଇଛନ୍ତି, and that's why May ବି ଏତେ ସାରା ଆୱାର୍ଡ଼ସ୍ ମଧ୍ୟ ମିଳିସାରିଛି। ଆମେ ବି ହୋପ୍ କରୁଛୁ ଲୋକମାନଙ୍କୁ ବହୁତ ହି ଭଲ ମେସେଜ୍ ଦେଉ, କାହିଁକି ନା ଏଇଟା ଯେତିକି ମୁଁ ଜାଣିଛି କି କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଗୋଟେ ସୋସିଆଲକୁ ଗୋଟେ ସୁନ୍ଦର ମେସେଜ୍ ମଧ୍ୟ ଦେଉଛି, ସୋସାଇଟି ପାଇଁ ୱିମେନ୍ ଏମ୍ପାୱାରମେଣ୍ଟକୁ ଆଉ ଟିକେ ସପୋର୍ଟ କରୁଛି ଏଇ ମୁଭି। ସୋ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟ ଆମେ ସଦାବେଳେ କହି ଚାଲିଛୁ କି ଓମେନ୍ ମାନେ weaker section of the society, but to be very honest, ଆଜିକା ଦିନରେ ଓମେନ୍ ମାନେ ୱିକର ନାହାନ୍ତି, ଆମେ ୱିକ୍ ପଡ଼ିଗଲୁଣି ତାଙ୍କ ଆଗରେ। ସୋ ବଟ୍ ଷ୍ଟିଲ୍ ଆମେ ଓମେନ୍ ଟପିକଟା ଆମେ ଆକ୍ଚୁଆଲି କରୋନା ଟାଇମରେ ଯେତେବେଳେ ବହୁତ ଅସୁବିଧା ସବୁ ଥିଲା, ସୋ ଆମର ଯିଏ ଡାଇରେକ୍ଟର ଅଛନ୍ତି ରଞ୍ଜନ ମିଶ୍ର, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିନା ଏ ପିକ୍ଚରଟା ସେଇ ଷ୍ଟୋରି ଲାଇନଟାକୁ ସେ କୁକ୍ କରିଥିଲେ ଆଣ୍ଡ କହିଲେ ଯେ ୱୁମେନ୍ ଉପରେ ଏଥରକ ଆମେ ଯିବା ଏ ଷ୍ଟୋରିଟାକୁ ନେଇକି। ଆଣ୍ଡ ଏ ଷ୍ଟୋରିଟାକୁ ସେ ବହୁତ ଆଗରୁ ଭାବିକି ରଖିଥିଲେ। ଆଣ୍ଡ ଏଟାକୁ ବହୁତ ଜଣ ଆକ୍ଚୁଆଲି ମନା କର, ମାନେ ବହୁତ ଗୁଡ଼ା ଲୋକ ତାଙ୍କୁ କହିଥିଲେ ନାଇଁ, ଏ ଷ୍ଟୋରି ଲାଇନ୍ ତାଙ୍କୁ ଭଲ ଲାଗୁନି, because ଆଜିକା ଦିନରେ କମର୍ସିଆଲ ଷ୍ଟୋରି ସମସ୍ତେ ପସନ୍ଦ କରନ୍ତି, ବଟ୍ ସୋସାଇଟିକି ମେସେଜ ଦେଲା ଭଳିଆ ଷ୍ଟୋରି ବହୁତ ଜଣ ନେଗେଟିଭ ଇଏରେ ଦେଖନ୍ତି, କମର୍ସିଆଲ ଦରକାର କ'ଣ ଏଟା। ବଟ୍ ଏଇଟା ଏତେ ବଢିଆ ହେଇକି ଆସିଯିବ, ଏତେ ଗୁଡ଼ା ଆୱାର୍ଡ ପାଇଯିବ, କେହି ଭାବିନଥିଲେ। ତ ଏବେ ସେମାନେ ରିପେଣ୍ଟ କରୁଛନ୍ତି କାହିଁକି ସେ ଷ୍ଟୋରି ନେଇକି କଲେନି ବୋଲି। ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯଦି କହିବି, ଏଟା ଦେଖେଇଛି ଗୋଟେ ଆକ୍ଚୁଆଲି ମାନେ ଯିଏ ଆମର ହିରୋଇନ ହେଇଛନ୍ତି ଶରଣ୍ୟା ସାମନ୍ତରାୟ, ଆଉ ଜଣେ ଅଛନ୍ତି ସାହିଲ ମିଶ୍ର ବୋଲି ଏଠୁ ଆମର ବାରିପଦାରୁ, ସେ ବି ବହୁତ ବଢିଆ ଆକ୍ଟ୍ରେସ୍। ସେ ଆସିପାରୁନାହାନ୍ତି, ମାନେ ଦୂରରେ ଯେହେତୁ କି ଅଛନ୍ତି ଆସିପାରୁନାହାନ୍ତି। ବଟ୍ ଶରଣ୍ୟା ସାମନ୍ତରାୟଙ୍କ ବିଷୟରେ ଯଦି କହିବି, ସିଏ ଷ୍ଟାଣ୍ଡାର୍ଡ 9ରୁ 25 ବର୍ଷ ପର୍ଯ୍ୟନ୍ତ, ମାନେ 25 ଇୟର୍ସ ପର୍ଯ୍ୟନ୍ତ ଟ୍ରାନଜିସନଟା ଗୋଟେ ଫ୍ରକ୍ ପିନ୍ଧା ଝିଅରୁ ଗୋଟେ ଶାଢ଼ୀ ପିନ୍ଧା ଡକ୍ଟର ପର୍ଯ୍ୟନ୍ତ, she has done a fantastic job. ଆଉ ଯେ ଦେଖେଇ ପିକ୍ଚର ଆକ୍ଚୁଆଲି ଦେଖେଇଛୁ ଗୋଟେ ବିଧବା ସ୍ତ୍ରୀ ଲୋକ, ମାନେ ଲାଇଫରେ ୟୁଜୁଆଲି କ'ଣ ହୁଏ, ଗୋଟେ ଜଣେ ବିଧବା ହେଇଗଲା ପରେ ଗୋଟେ ଝିଅ ଭାବନ୍ତି କି ତାଙ୍କ ଲାଇଫ ଏଣ୍ଡ ହେଇଗଲା।
ଏଣ୍ଡ ହେଇଗଲା।
ଗୋଟେ ୟଙ୍ଗ ଝିଅ ଯଦି 9th 10th କ୍ଲାସରେ, ସେତେବେଳେ ଟାଇମ୍ରେ ଆମେ ଏଇଟା ଦେଖେଇଛୁ ଆକ୍ଚୁଆଲି 1990ର ଷ୍ଟୋରି ଉପରେ। ତ 1990 ଟାଇମ୍ରେ କ'ଣ ହଉଥିଲା, ତ ସେଇ ଟାଇମ୍ରେ ଗୋଟେ ୟଙ୍ଗ ଝିଅଟା ଯେତେବେଳେ ବିଧବା ହେଇଗଲା, ତ ମାନେ ତାର ଲାଇଫଟା ଏଣ୍ଡ ହେଇଗଲା।
ହେଇଗଲା, ବିଲକୁଲ।
ବଟ୍ ସେଇଠି ଆମେ ଟ୍ରାନଜିସନ ଦେଖେଇଛୁ କି ନାଇନ୍ଥ କ୍ଲାସରୁ ସେ ତାପରେ ହାର ନ ମାନିକି ତାର ବଡ଼ ଭଉଣୀ ତାକୁ ଇନ୍ସପାୟାର କରିଛି, ସେଠୁ ସେ ଗୋଟେ ଡକ୍ଟର ହେଇଛି ଆଣ୍ଡ ଦ୍ୟାଟୁ ଗୋଟେ ହସ୍ପିଟାଲ ନିଜର ହେଇଛି। କେମିତି ସେଠି ସେ ଫରେନ୍ କଣ୍ଟ୍ରିକୁ ନ ଯାଇକି, ମୁଁ ହେଇଛି ସେଥିରେ ଡକ୍ଟର ଆକାଶ। ମୋର ସଦା ଇଗରନେସ୍ ଅଛି କି ତାର ମାନେ ମୁଁ ତାକୁ ଭଲ ପାଉଛି, ବଟ୍ ସିଏ ମତେ, ତାର ଲାଇଫ ଷ୍ଟୋରି ସେମିତି ହେଇଛି କି ସେ ଆଜ ଅ ଫ୍ରେଣ୍ଡ ମତେ ଟ୍ରିଟ୍ କରୁଛି। ଆଉ ମୁଁ ସଦାବେଳେ ଇଏ କରୁଛି କି ଆମେ କେମିତି ଯେମିତି ମେଡିକାଲ ସରିବ ଆମେ ପଳେଇବା, ୟୁଏସ୍ ପଳେଇବା। ବଟ୍ ସେଇଟାକୁ ସେ ପିକ୍ଚର ଦେଖାହେଇଛି କି ସେ ମୁଁ ୟୁଏସ୍ ପଳେଇଛି, ସିଏ ୟୁଏସ୍ ନ ଯାଇକି ମାନେ ତାର ଗାଁକୁ ରହି, ଗାଁରେ ରହିକି ହସ୍ପିଟାଲରେ କେମିତି ସର୍ଭ କରିଛି ସେ ଗାଁର ଲୋକମାନଙ୍କୁ। ତାପରେ ଫେର ମୁଁ ତା ଲଭରେ ଫେରି ଆସିଛି, ମୁଁ ବି ସେ ହସ୍ପିଟାଲରେ ପାର୍ଟ। ତ ସେଇଟା ଦେଖେଇଛନ୍ତି କି ମାନେ ନିଜ ଜାଗାରେ ଗୋଟେ ଡକ୍ଟର ହେଇକିନା ସର୍ଭ କରିବା, ଗୋଟେ ବିଧବାରୁ କେମିତି 25 ବର୍ଷ, ମାନେ 25 ବର୍ଷର ଟ୍ରାନଜିସନରେ କରିବା, ସେ ବଢିଆ ଟ୍ରାନଜିସନ ଦେଖେଇଛି।
କରିବା,
ଆପଣ ଫିଲ୍ମ ଦେଖିଲେ ବହୁତ ଏକ୍ସାଇଟେଡ ହେବେ।
ଦେନ୍ ମୋତେ ବି ଲାଗୁଛି କି ଗୋଟେ ସୁନ୍ଦର ମେସେଜ ନୁହେଁ ଏଇଟା, ମେ ବି ସମସ୍ତଙ୍କୁ ଇନ୍ସପାୟାର କରିବ ଡେଫିନେଟଲି। କାହିଁକି ନା ଆଗ କାଳରେ ଯେଉଁଟା ଥିଲା କି ଯେଉଁମାନେ ବିଧବା ହେଇଯାଉଥିଲେ ସେମାନଙ୍କୁ ଚୁଟି ସବୁ ମାନେ ଦାନ କରିବାକୁ ପଡ଼ୁଥିଲା, ନହେଲେ ସ୍ୱାମୀଙ୍କ ସହିତ ଜାଳି ଦେଉଥିଲେ। ତାପରେ ଟିକେ ଟ୍ରାଡ଼ିସନ୍ ଚେଞ୍ଜ ହେଇ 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 ଏବେ ଲୋକ ବହୁତ ଚେଞ୍ଜ ହେଇସାରିଛନ୍ତି। ଫିର୍ ବି ବହୁତ ଜଣ ଅଛନ୍ତି ଯେଉଁମାନେ ଭାବନ୍ତି କି ମ୍ୟାରେଜ୍ ହେଇଗଲା, ଡିଭୋର୍ସ ଯଦି ହେଇଗଲା ୟା ବିଧବା ହେଇଗଲେ, ଯଦି ସ୍ୱାମୀର ଦେହାନ୍ତ ହେଉଛି, ତାପରେ ସେମାନଙ୍କର ଲାଇଫ୍ ହିଁ ଏଣ୍ଡ ହେଇଯାଉଛି। ସୋ ବହୁତ ହି କମ୍ ଜଣ ଥାଆନ୍ତି ଯେଉଁମାନେ ଆଗକୁ ବଢ଼ି ପାରିଥାନ୍ତି, ନିଜର ଫ୍ୟୁଚରକୁ ବନେଇ ପାରିଥାନ୍ତି ନିଜ ଛୁଆମାନଙ୍କ ପାଇଁ। So I'm damn sure କି ଏଇ ମୁଭି ସମସ୍ତଙ୍କୁ ବହୁତ ଭଲ ଲାଗିବ। ୱେଲ୍,
ଫିଲ୍ମର ଗୋଟେ ସର୍ଟ ବିଷୟରେ ମୁଁ କହିବି, ଯୋଉଟା ଆପଣ ଇଏ କଲେ, ମାନେ ଆପଣ ଯୋଉଟା କହିଲେ, ଏଠି ଗୋଟେ ବୁଢା ଶଙ୍ଖାରୀର ଗୋଟେ ସେ ଯୋଉ ଇଏ ଅଛି, ତ ସେ ଚୁଡ଼ି ଧରିକି ଆସୁଛି। ମାନେ ଯେତେବେଳେ ସେ ଝିଅଟା ବିଧବା ହେଇଯାଇଛି, ତା ବଡ ଭଉଣୀ ତାକୁ ସେ ନାଲିଆ ଚୁଡ଼ି ଫେରେ ପିନ୍ଧେଇ ଦଉଛି। ତ ଗୋଟେ ବିଧବା ଝିଅକୁ ନାଲିଆ ଚୁଡ଼ି ପିନ୍ଧେଇକି ଫେରେ ତାକୁ ପାଠ ପଢିବାର ଦେଖଉଛି କେମିତି ସେ ଯାଇକି ଡକ୍ଟର ହଉଛି। It's a fantastic message କି ଗୋଟେ ଆମେ କଣ କହୁ, ବିଧବା ହେଇଗଲେ you can't wear that red colour କି ଇଏ କଲର, ବଟ୍ ଏ ମୁଭିରେ ଦେଖେଇଛୁ କି ନା, you can, ଆଉ ତମ ଲାଇଫ ବି ଆଗକୁ ଅଛି। ତ ସେଇଟା ବହୁତ ବଡ ମେସେଜ ଆଉ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସୋସାଇଟିକୁ ବଢିଆ ମେସେଜ ଦେଇଛି। ତ hoping for the best.
Of course, and it will be the best, I'm damn sure. ମୁଁ କ'ଣ କହିଲେ, କାହିଁକିନା ମୋତେ ଲାଗୁଛି ଓଡ଼ିଶାରୁ ବହୁତ ଜଣ ଏଇଟା ଦେଖିକି ମୋତେ ଇନ୍ସପାୟାର ମଧ୍ୟ ହେବା ଦରକାର, ୟା ଯେଉଁମାନେ ନିଜ ଝିଅକୁ ବାହା ବି କରୁଛନ୍ତି, ବିଲକୁଲ ତାଙ୍କର ଗୋଟେ ଫ୍ୟୁଚର ବନେଇକି ବାହା କରନ୍ତୁ, ସୋ ଦ୍ୟାଟଲି ଆଗକୁ ଯାଇ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼ୁ।
ନାଇଁ, ସେଇଟା ଆପଣ ଯୋଉଟା କଲେ ଠିକ ଅଛି, ବଟ୍ ଗୋଟେ ଜିନିଷ ମେସେଜ ଦବାର ଅଛି କି ଝିଅମାନେ କେବେ ହାର ମାନନ୍ତୁନି।
ବିଲକୁଲ ବିଲକୁଲ।
ତ ଧର ଗୋଟେ ଝିଅ ବାହା ହେଇଛି, ସଡନଲି ତା ହଜବେଣ୍ଡ ଏକ୍ସପାୟାର କରିଗଲା, ସେ ଜାଗାରେ ତା ଲାଇଫ ଏଣ୍ଡ ହଉନି। Again you can treat that, ସେ ଜାଗାରେ ଲାଇଫ can start. ତ ସେଇ ଯୋଉ ମେସେଜଟା ଆମେ ଦଉଛୁ, ତ ସେଇଟା ଗୋଟେ ବହୁତ ବଡ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଓମେନ୍ ମାନଙ୍କ ଉପରେ ବହୁତ ବଡ ଶକ୍ତି ଭଳିଆ କାମ।
ହଁ, ବହୁତ ହି ବଢ଼ିଆ ସାର୍। ଆଣ୍ଡ ଯେମିତିକି ମୁଁ ଫାଷ୍ଟରୁ କହିସାରିଛି କି ମୁଭିରେ ସବୁବେଳେ କିଛି ନା କିଛି ନଟଖଟ ଚାଲିଥାଏ, ମଜାକ ମସ୍ତି ଚାଲିଥାଏ। ସୋ ଆପଣଙ୍କର ବେଷ୍ଟ ମୋମେଣ୍ଟ କ'ଣ ଥିଲା? କାହିଁକିନା ମୁଭି ହଉ ୟା ଆମ ଲାଇଫ୍ରେ ମଧ୍ୟ କିଛି ଏମିତି ମୋମେଣ୍ଟସ୍ ଥାଏ କି ଆମେ କେବେ ବି ଚାହିଁଲେ ବି ଭୁଲି ପାରୁନାହୁଁ, ଆଣ୍ଡ କେବେ ବି ଆମେ ସେଇ ମୋମେଣ୍ଟସକୁ ମନେ ପକାଇ ହସୁଥାଉ ୟା ସେଇ ମୋମେଣ୍ଟସକୁ ମନେ ପକାଇଥାଉ ଆଉ ଟିକେ ଖୁସି ହେଇଯାଇଥାଉ। ସୋ ମୁଭି ମାନ୍ୟତା ମୁଭି ସେଟିଂ ଟାଇମ୍ରେ ୟା ସେ ଯେତେବେଳେ ସୁଟିଂ ଚାଲିଥିଲା, ଆପଣଙ୍କର ସବୁଠୁ ବେଷ୍ଟ ମୋମେଣ୍ଟ କ'ଣ ଥିଲା?
ବେଷ୍ଟ ମୋମେଣ୍ଟ ମୁଁ ରିକଲ୍ କରିପାରିବିନି, because ସବୁଗୁଡ଼ା ମୋତେ ଲାଗୁଥିଲା ଯେ ବେଷ୍ଟ ମୋମେଣ୍ଟ ଭଳିଆ। ବଟ୍ ସଦାବେଳେ ଆମେ ଗୋଟେ ଜିନିଷ ଆମେ କ'ଣ କରୁ, ଆମ ଡାଇରେକ୍ଟର ଯିଏ ସେ ବହୁତ ଷ୍ଟ୍ରିକ୍ଟ କାମ ଏମିତିରେ ବହୁତ ସିମ୍ପଲ ଲୋକ, ବଟ୍ କାମ ଉପରେ ବହୁତ ଷ୍ଟ୍ରିକ୍ଟ। ତ ଆମେ କ'ଣ କରିଥିଲୁ, ଥରେ ଗୋଟେ ସୁଟ୍ ଟାଇମରେ ଆମେ ଦି ଜଣ ଯାକ କଫି ପିଇବାକୁ ପଳେଇଥିଲୁ ଟିକେ ଦୂରକୁ। ତ ସେ ଜାଗାରେ ଆସିଲା ବେଳକୁ ସେ କ୍ୟାମେରା ଆମକୁ ଖୋଜୁଛନ୍ତି, ଆମେ ନଥିଲୁ। ତ ସେଇ ଜାଗାରେ ଆମେ ସେଇଟା ଗୋଟେ ମୋମେଣ୍ଟ ଥିଲା କି ଯୋଉଟାକୁ ସଦାବେଳେ କହୁ ଯେ ନାଇଁ, ଇଟ୍ ୱାଜ ଲାଇକ୍ ସମସ୍ତେ ରେଡି ହେଇକି ରହିଛନ୍ତି, ଆମେ ଦି ଜଣ ଗାୟବ ଅଛୁ, କଫି ପିଉଛୁ। ତ ସେଇଟା ଗୋଟେ ମୋମେଣ୍ଟ ଥିଲା ଯୋଉଟା ମୋ ସଦାବେଳେ ମନେ ରୁହେ। ଆଉ there so many moments, ଗୋଟେ ସୁଟିଂ ଟାଇମରେ ବହୁତ ମେମୋରିଜ ସବୁ ଥାଏ। ସୋ ଏଇଟା ସବୁ ଜିନିଷ
ସବୁବେଳେ, ହଁ, ସବୁବେଳେ ସେଇଟା ଥାଏ। ସବୁ ମୋମେଣ୍ଟକୁ କ୍ୟାପଚର କରିବା ତ ଆମର ମେମୋରିର କାମ। ୱେଲ୍, ତା ସହିତ ଆଉ ଟିକେ ଆଗକୁ ବଢ଼ିବା, କିନ୍ତୁ ଆମ ପାଖରେ ଆଉ ଗୋଟେ ଇନଫର୍ମେସନ୍ ଅଛି କି ବିକାଶ ସାର୍ ଆହୁରି ଦୁଇଟା ମୁଭି ପାଇଁ ମଧ୍ୟ କାଫି ରେଡ଼ି ଅଛନ୍ତି। ଆଗକୁ ମଧ୍ୟ ତାଙ୍କର ଆହୁରି ଦୁଇଟା ମୁଭି ଆସୁଛି। ସୋ ବିଲକୁଲ ତା ବିଷୟରେ ଟିକେ ଟିକେ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ଆମେ ନେକ୍ସଟ ଆଉ ଗୋଟେ ମୁଭି ଯୋଉଟା ଆସିଛି, ସେଟା ହେଉଛି ସମୀକ୍ଷା। ସମୀକ୍ଷା ହେଉଛି, ସେଟ୍ is about mental health. ଆମେ ସେ ମେଣ୍ଟାଲ ହେଲ୍ଥ ଉପରେ ଗୋଟେ ଫ୍ୟାମିଲି, ଅଗେନ୍ ଫ୍ୟାମିଲି ଇଏ, ସୋ ସେଟା ମେନ୍ ମାନଙ୍କ ଉପରେ।
ଓକେ ଓକେ ଓକେ
ସୋ ଏଇଟା ଓମେନ୍ ମାନଙ୍କ ଉପରେ ଥିଲା, ସେଟା ମେନ୍ ମାନଙ୍କ ଉପରେ। ସୋ ମେନ୍ସ ମେଣ୍ଟାଲ ହେଲ୍ଥ, ତ ତା ଉପରେ ଆମ ଡାଇରେକ୍ଟର ଷ୍ଟୋରି କୁକ୍ କରିଛନ୍ତି। So it's a nice subject, so I'm very excited to work on that.
ବିଲକୁଲ, ଆଣ୍ଡ ଏଇ ମୁଭି ତ ଆମେ ମାନ୍ୟତା ବିଷୟରେ କିଛି ଜାଣିସାରିଲେ। ସୋ I am damn sure ଆହୁରି ବି ଯେଉଁ ଦୁଇଟା ମୁଭି ଆସୁଛି, ସେଇଟା ମଧ୍ୟ ଲୋକମାନେ ଏକ୍ସାଇଟେଡ୍ ଆହୁରି ରହିବେ ସେଇ ଦୁଇଟା ମୁଭିଜ୍ ଦେଖିବା ପାଇଁ। ବିଲକୁଲ। ସୋ ସାର୍ଙ୍କୁ ଯେତେବେଳେ ବହୁତ ଭଲ ଭଲ ଅପରଚ୍ୟୁନିଟି ମିଳିଥାଏ, ସାର୍ ସବୁବେଳେ ତାକୁ ଗ୍ରାବ୍ କରି ଆସିଛନ୍ତି, ତାକୁ ସକ୍ସେସଫୁଲ୍ ମଧ୍ୟ ବନେଇ ଆସିଛନ୍ତି, ଯାହାର ଗୋଟେ ଛୋଟ ଫିଲ୍ମ ଆପଣଙ୍କ ଆଗରେ ଆସିବାକୁ ଯାଉଛି, ଛୋଟ ତ ନୁହେଁ, ଗୋଟେ ସୁନ୍ଦର ଫିଲ୍ମ ଆସିବାକୁ ଯାଉଛି, ଯେଉଁଟାକି ମାନ୍ୟତା। ସୋ ସାର୍, କେବେ ଆପଣ ଭାବିନାହାନ୍ତି କି ଆପଣଙ୍କର ଫେଭରେଟ୍ ହିରୋଇନ୍ ସହିତ, ଓଡ଼ିଆର କିଏ ଆପଣଙ୍କ ଫେଭରେଟ୍ ହିରୋଇନ୍?
ଓଡ଼ିଆରେ?
ୟେସ୍।
ବର୍ଷା।
ଓ ମାଇ ଗଡ୍, ବର୍ଷା ପ୍ରିୟଦର୍ଶିନୀ, ଓକେ। ସୋ ତାଙ୍କ ସହିତ ଯଦି କେବେ ବି ଆପଣଙ୍କୁ ଗୋଟେ ଚାନ୍ସ ମିଳେ ଫିଲ୍ମ କରିବା ପାଇଁ, ଦେନ୍ ଆପଣ କେତେ ଏକ୍ସାଇଟେଡ୍ ରହିବେ? ଆଣ୍ଡ ବିଲକୁଲ।
ସମସ୍ତେ ଏକ୍ସାଇଟେଡ୍ ରହିବେ।
ସୋ ଆଉ ଯଦି ଆପଣଙ୍କୁ ଆଗକୁ ଅପରଚ୍ୟୁନିଟି ମିଳେ କି ନିଜର ଫେଭରେଟ୍ ହିରୋଇନକୁ ଚୁଜ୍ କରିକି ଆପଣ ମୁଭି ବନେଇ ପାରିବେ, ତ ଆପଣ ଓଲ୍ଡକୁ ନେବେ ୟା ନ୍ୟୁ ହିରୋଇନ୍ସକୁ ନେବେ?
ଏଗେନ୍ ଭଲ ଆର୍ଟିଷ୍ଟକୁ ନେବି। ତ ମାନେ ଆକ୍ଚୁଆଲି ସଦାବେଳେ ଆମେ ପିକ୍ଚର କ'ଣ କରୁ କି ଯୋଉଟା ସ୍କ୍ରିପ୍ଟ ଡିମାଣ୍ଡ କରେ, ତ ସେ ତା ଫେସ୍ଟା ଇଏଟା ସବୁ ସ୍କ୍ରିପ୍ଟ ଡିମାଣ୍ଡ ଅନୁସାରେ ଚାଲେ।
ହଁ ହଁ ହଁ
ତ ଯୋଉଟା ମ୍ୟାଚ୍ କରିବ ସେ ତାକୁ ହିଁ ନବା। It is not about old new, it is about a good artist.
Yes, ବିଲକୁଲ, କାହିଁକି ନା ଏବେ ତ ନ୍ୟୁ ଟ୍ୟାଲେଣ୍ଟ ମଧ୍ୟ ଆମେ ଦେଖିପାରୁଛୁ ଆଣ୍ଡ ବହୁତ ହି ଆମକୁ ଭଲ ବି ଲାଗୁଛି, କାହିଁକିନା ନ୍ୟୁ ନ୍ୟୁ ହିରୋଇନ୍ସ ଆସୁଛନ୍ତି, ନ୍ୟୁ ନ୍ୟୁ କଳା ଆମକୁ ଦେଖିବାକୁ ମିଳୁଛି, ଅଡ଼ିଏନ୍ସ ମାନଙ୍କୁ ଦେଖିବାକୁ ମିଳୁଛି। ଆଣ୍ଡ ତା ସହିତ ସାର୍ ଯେମିତି କହିଲେ କି ଆମର ଶରଣ୍ୟାଙ୍କ ବିଷୟରେ, ସିଏ ଗୋଟେ ବହୁତ ହି ଭଲ ଡ୍ୟାନ୍ସର, ସେମିତି ସାର୍ ମଧ୍ୟ ଗୋଟେ ସୁନ୍ଦର ଖେଳାଳି ମଧ୍ୟ, ମାନେ ସ୍ପୋର୍ଟସ୍ ଉପରେ ଅଧିକ ଇଣ୍ଟରେଷ୍ଟ ମଧ୍ୟ ଅଛି ସାର୍ଙ୍କୁ। ସୋ ସାର୍, ଆପଣଙ୍କ ଫେଭରେଟ୍ ଖେଳ କ'ଣ?
ମୁଁ ଆକ୍ଚୁଆଲି ଇନିସିଆଲ ଷ୍ଟେଜରେ କ୍ରିକେଟ ଖେଳୁଥିଲି ଆଉ ବେସବଲ୍ ଖେଳୁଥିଲି। ତାପରେ ସୁଇଚ୍ ଅନ୍ ଟୁ ଟେନିସ୍। ତ ସଫ୍ଟ ଟେନିସ୍ ଏବେ ଗୋଟେ ଖେଳ ଯୋଉଥିରେ କି ଲାଷ୍ଟ 12 ଇୟର୍ସ ହେଲା ମୁଁ ପ୍ରାୟ ଇଣ୍ଟରନ୍ୟାସନାଲି 25ଟା କଣ୍ଟ୍ରି ବୁଲି ସାରିଲିଣି। ତ I travelled a lot.
Oh my God.
So Japan, Korea, Indonesia, Singapore, Malaysia ସବୁଆଡ଼େ ଯାଉଛି, ପୋଲାଣ୍ଡ, ଜର୍ମାନୀ, ତ ବହୁତ ଗୁଡ଼ା କଣ୍ଟ୍ରି କଭର କରିସାରିଲିଣି। ଆଉ ସେଠୁ ସ୍ପୋର୍ଟସରେ ଥାଇକିନା ତାପରେ ଏଟାକୁ ଟ୍ରାନଜିସନ୍ ମୋର, again can tell that it's a transition period for me. ତ ଗୋଟେ ଫିଲ୍ଡରୁ ଆଉ ଗୋଟେ ଫିଲ୍ଡକୁ ମୁଁ ଆସିଲିଣି। ସୋ ଇଣ୍ଟରନ୍ୟାସନାଲି ବହୁତ ନାଁ କରିଛି ଆଉ ବହୁତ ଭଲ ଲାଗେ ସ୍ପୋର୍ଟସ ମୋତେ। ତ ଆମେ ସ୍ପୋର୍ଟସ ଲଭର ଆଜ୍ ୱେଲ୍।
ବିଲକୁଲ, ଆଣ୍ଡ ସାର୍ଙ୍କୁ ସବୁବେଳେ କେବଳ ଲୋକମାନଙ୍କୁ ଏଣ୍ଟରଟେନ୍ ହିଁ କରି ଆସିଛନ୍ତି। ମୋତେ ଲାଗୁଛି ଛୋଟବେଳୁ ବୋଧେ ଇଚ୍ଛା ହିଁ ଥିଲା ଇଦର ସ୍ପୋର୍ଟସ୍ ଲାଇନ୍ରେ ଯିବେ ନହେଲେ ଆକ୍ଟିଂ ଲାଇନ୍ରେ।
ହଁ, ଅଫକୋର୍ସ ସ୍ପୋର୍ଟସ ଲାଇନ୍ ତ ମୁଁ ଫାର୍ଷ୍ଟ ଚୁଜ୍ କରିଥିଲି। ଆକ୍ଟିଂ ଲାଇନ୍ ଅଫ୍ ଲେଟ୍, ମାନେ ଆକ୍ଟିଂ ଫାର୍ଷ୍ଟ ଯେତେବେଳେ କରୁଥିଲି, ତାପରେ କିଛି ଦିନ ବନ୍ଦ କରିଦେଇଥିଲି, because ସ୍ପୋର୍ଟସରେ ବହୁତ ଡିମାଣ୍ଡିଂ, ସଦାବେଳେ you to travel globe ସାରା। ଆପଣଙ୍କୁ ବୁଲିଲା ବେଳକୁ 2-3 ମାସ ଥରେ ବାହାରକୁ ଯିବାକୁ ପଡ଼େ। ତ ସେଇ ଟାଇମ୍ରେ ମାନେ ଆକ୍ଟିଂର ସ୍କୋପ୍ ନାହିଁ। ତାପରେ ଏବେ ସେଟା ଯେହେତୁ କି କରୋନା ଆସିଲା, ସେଇ ଟାଇମ୍ରୁ ମୋତେ ଏଗେନ୍ ଗୋଟେ ବ୍ରେକ୍ ମିଳିଲା କି ମୁଁ ଆକ୍ଟିଂ ଭିତରେ ଆସିବି।
ଆକ୍ଟିଂ ଭିତରେ
ତ ସେଇ ଟାଇମ୍ରେ ଆଉ ସ୍ପୋର୍ଟସର ଇଏ ନଥିଲା। ସେ ଯୋଉ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଥିଲା ସେ ଯୋଉ କରୋନା ଟାଇମ୍ରେ, ସେଇ ଟାଇମ୍ରେ ଆମେ ସେଠୁ ଏଗେନ୍ ଫିଲ୍ମ ଭିତରେ ପଶିଗଲି। ସୋ ଏଗେନ୍ ଏଇଥିରେ ହିଁ ରହିବ। ଏବେ ଦୁଇ ତିନିଟା ପିକ୍ଚର ମିଳିଲାଣି, ତ I am quite excited about that.
Oh my God, that's lovely. Okay, ବହୁତ ହି ଭଲ ଲାଗିଲା। ସାର୍ଙ୍କ ବିଷୟରେ ଆମେ ବହୁତ କିଛି ଜାଣିବାକୁ ମିଳିଲା ଆଜି କି ସାର୍ ସ୍ପୋର୍ଟସକୁ ମଧ୍ୟ ବହୁତ ହି ଭଲ ପାଇଛନ୍ତି, ଆକ୍ଟିଂକୁ ମଧ୍ୟ ବହୁତ ହି ଭଲ ପାଇଛନ୍ତି, ତା ସହିତ ଦୁଇଟା ଫିଲ୍ଡରେ ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶାକୁ ପ୍ରେଜେଣ୍ଟ କରି ଆସିଛନ୍ତି। This is really nice, really nice. ଆଉ ତା ସହିତ ଟିକେ ଓଡ଼ିଆ ଆଡ଼କୁ ଯିବା, ଲାଷ୍ଟ ଚ୍ୟାଲେଞ୍ଜକୁ ଯିବା। ସୋ ଆଜିର ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଅଛି ଗୋଟେ କି ଆପଣ ଓଡ଼ିଆ ମୁଭି ତ ବହୁତ ସାରା ଦେଖିଥିବେ ନିଜ ଲାଇଫ୍ରେ, ଛୋଟବେଳୁ ଦେଖି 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 ଆସିଥିବେ। ସୋ ଆପଣଙ୍କୁ ଓନ୍ଲି ଆମେ 30 ସେକେଣ୍ଡସ୍ ଦେବୁ, ଠିକ୍ ଅଛି?
ଓନ୍ଲି 30 ସେକେଣ୍ଡ ସବୁ। 30 ସେକେଣ୍ଡସ୍ ଭିତରେ ଆପଣଙ୍କୁ ମିନିମମ୍ 20 ମୁଭିଜ୍ର ନେମ୍ କହିବାର ଅଛି।
20 ମୁଭିଜ୍ର?
20 ମୁଭିଜ୍ର। ରେଡ଼ି? ୟା ଟିକେ କମେଇଦେବ, 15 movies.
15।
15 movies, okay. Then ସାର୍ଙ୍କ ପାଖରେ ଓନ୍ଲି 30 ସେକେଣ୍ଡସ୍ ରହିବ।
30 second
ସୋ 30 ସେକେଣ୍ଡସ୍ ଭିତରେ ସାର୍ଙ୍କୁ କହିବାର ଅଛି 15।
ମାନେ ହିନ୍ଦୀ ଓଡ଼ିଆ ସବୁ ମିଶିକି?
ନା, ଓନ୍ଲି ଓଡ଼ିଆ ମୁଭିଜ୍।
Only Odia. I am sorry, ମୁଁ ପାରିବିନି।
ଆଚ୍ଛା, ଓଡ଼ିଆ ମୁଭିଜ୍ ସମସ୍ତେ ଦେଖିଦେଇଥାନ୍ତି, କିନ୍ତୁ ଓଡ଼ିଆର ନେମ୍ ଟିକେ ଡିଫିକଲ୍ଟ, କାହିଁକିନା ବହୁତ ହି ଭଲ ଭଲ ନେମ୍ ସେମାନେ ଚୁଜ୍ କରି ଆସିଛନ୍ତି। ଓକେ, ଠିକ୍ ଅଛି। ଆପଣଙ୍କ ଫେଭରେଟ୍ ମୁଭିଜ୍ ଆପଣ ଯେଉଁଟା ବି ଦେଖିଛନ୍ତି, କାହିଁକିନା ଆକ୍ଟରମାନଙ୍କ ପାଇଁ ଗୋଟେ କାଟାଗୋରୀ ନଥାଏ କି ଓଡ଼ିଆ, ହିନ୍ଦୀ, ହଲିଉଡ଼, ବଲିଉଡ଼, ସେମିତି କିଛି ନଥାଏ। ତ ସମସ୍ତ ମୁଭି ଆପଣ ଯେଉଁଟା ବି ଦେଖିଛନ୍ତି, ବାସ୍ 15 ମୁଭିଜ୍ର ନେମ୍ କହିବାର ଅଛି 30 ସେକେଣ୍ଡସ୍ ଭିତରେ।
ଓଡ଼ିଆ ହିନ୍ଦୀ ମିଶିକି?
ହଁ, ଓଡ଼ିଆ, ହିନ୍ଦୀ, ଟଲିଉଡ଼, ଯାହା ବି ଆପଣ ନେଇପାରିବେ।
ମନେ ପକେଇକି କହିବାକୁ ପଡ଼ିବ, it's very difficult. So ମୋତେ ଗୋଟେ ଆକ୍ଚୁଆଲି ମୁଁ କହିବାକୁ ଚାହିଁବି କି ଓଡ଼ିଆରେ ମୋତେ ଗୋଟେ ବହୁତ ଭଲ ଲାଗିଥିଲା ଗୋଟେ ଫିଲ୍ମ, ହସିବ ପୁଣି ମୋ ସୁନା ସଂସାର।
ଓହୋ।
So I love that movie, ଯେଟା ଅନୁ ଚୌଧୁରୀ କରିଥିଲେ। I'm big fan of Anu Choudhury as well, ସିଦ୍ଧାନ୍ତ ଅନୁ ଚୌଧୁରୀ। ତ ସେଇଟା ମୋର ମନେ ଅଛି ଭଲ କିନା। ସୋ ବାକି ଓଡ଼ିଆ ଫିଲ୍ମର ନାଁ ଗୁଡ଼ା ମୋତେ ମାନେ ବହୁତ କମ୍ ଇଏ ରୁହେ, ବଟ୍ ଏବେଠୁ ମୁଁ ପିକଅପ୍ କରୁଛି। ଏବେ ବହୁତ ଗୁଡ଼ା ପୁରୁଣା ଓଡ଼ିଆ ମୁଭି ଦେଖୁଛି।
ବିଲକୁଲ ବିଲକୁଲ।
ସୋ ଆସ୍ତେ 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 ଆଗେନ୍ ବ୍ୟାକ୍ ଟୁ ଓଡ଼ିଆ ଇଏ।
ହଁ, ନାଇଁ, ଆକ୍ଟରମାନଙ୍କ ପାଇଁ ସବୁ ମୁଭିଜ୍ ହିଁ ବହୁତ ସ୍ପେଶାଲ ଥାଏ, କାହିଁକିନା ସବୁ ଆକ୍ଟରମାନଙ୍କ ପାଇଁ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ସେଇଟାକୁ ସେମାନେ ହିଁ ଆକ୍ସେପ୍ଟ କରିଥାନ୍ତି ଆଣ୍ଡ ତାକୁ ବି ବହୁତ ହି ଭଲ ଫର୍ମରେ ଆମ ଆଗକୁ ନେଇକି ଆସିଥାନ୍ତି। ସୋ ଚ୍ୟାଲେଞ୍ଜ ଆଡ଼କୁ ଯିବା।
I think we should stop the challenge. ମୁଁ ଚ୍ୟାଲେଞ୍ଜଟାକୁ ପାରିବିନି। ବହୁତ ଫାଷ୍ଟ ମନେ ପକେଇ ପକେଇ କହିଲା ବେଳକୁ। But still I'll try if you want.
Yes, you can try it. So start କରିବା? ହଁ, ready, one, two, three, and here you go.
दीवाना, कुछ कुछ होता है, कुर्बानी, मेरा नाम जोकर, देन फूल और कांटे, ଆଉ ଯୋ ଏବେ ଯୋଉଟା କହିଲି ଓଡ଼ିଆ ଫିଲ୍ମ ନା, ହସିବ ପୁଣି ମୋ ସୁନା ସଂସାର। ଏବେ ଗୋଟେ ନୂଆ ପିକ୍ଚର ଆସିଥିଲା, ମନ ମୋର କାଗଜ ଗୁଡ଼ି, ତ ଏଗେନ୍ ଶୋଲେ। ମୁଁ ଏତେ ଫାଷ୍ଟ କହିପାରୁନି, ମନେ ପକେଇ ପକେଇ କହିଲା ବେଳକୁ
ଏଇଟା ଗୋଟେ ଟଙ୍ଗ ଟ୍ୱିଷ୍ଟର ଟାଇପ୍ ହେଇଯିବ। ୱେଲ୍, ସାର୍ଙ୍କୁ କାଫି ଜ୍ୟାଦା ମନ ଅଛି ଆଣ୍ଡ ସବୁ ଯାକ ମୋଷ୍ଟ ଅଫ୍ the film ଯୋଉଟାକି ପୁରୁଣା ମୁଭିଜ୍, ତ ସାର୍ଙ୍କୁ ଅଧିକ ପୁରୁଣା ମୁଭିଜ୍ ବହୁତ ଭଲ ଲାଗେ। ୱେଲ୍, ବହୁତ ହି ବଢ଼ିଆ ଲାଗିଲା ସାର୍ଙ୍କ ସହିତ କଥା ହେଇକି। ସୋ ନେକ୍ସଟ ଟାଇମ୍ ଆସିଲେ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଆମେ ଦେବାକୁ ବିଲକୁଲ ଟ୍ରାଏ କରିବୁ। ଆଣ୍ଡ ତା ସହିତ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜିର time ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much. Thank you so much.
Well, ମାନ୍ୟତା ମୁଭି ବିଷୟରେ ଆମେ ବହୁତ କିଛି ଜାଣିଲେ and I am damn sure ଆପଣ ସମସ୍ତଙ୍କୁ ବହୁତ କିଛି ଇନଫର୍ମେସନ୍ ମଧ୍ୟ ମିଳିଥିବ ଆଣ୍ଡ ଆପଣ ସମସ୍ତେ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼ ଥିବେ ଏ ମୁଭିକି ଦେଖିବା ପାଇଁ। ତାହେଲେ ବିଲକୁଲ ଏକ୍ସାଇଟେଡ଼ ରୁହନ୍ତୁ, କାହିଁକିନା ଆ ପରେ ଆହୁରି ମଧ୍ୟ ଆମର କଳାକାରମାନେ ଆମ ସହିତ ଜଏନ୍ କରିବେ, ତାଙ୍କ ବିଷୟରେ ମଧ୍ୟ ଆମେ ଜାଣିବା କିଛି ଅଜଣା କଥା। ସୋ ଆଜି ପାଇଁ ତ ଟାଇମ୍ ହେଇଯାଇଛି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଏପିସୋଡ଼ ଆପଣ ସମସ୍ତଙ୍କୁ ହୋପ୍ କରୁଛି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ମେଟ୍ରୋ ଟିଭି ଓଡ଼ିଶାକୁ ଆସନ୍ତୁ ଆଣ୍ଡ ବିଲକୁଲ ଲାଇକ୍, ସେୟାର, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେ ନାହିଁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ ଆପଣ କରିପାରନ୍ତି। Thank you so much. ଚାଲନ୍ତୁ, ଆଉ ଗୋଟେ ଏପିସୋଡ଼ରେ ଗୋଟେ ନୂଆ କଳାକାରଙ୍କ ସହିତ କଥା ହେବା ଆଉ କିଛି ନୂଆ ଇନଫର୍ମେସନ୍ ମଧ୍ୟ ପାଇବା। ତେବେ ପର୍ଯ୍ୟନ୍ତ always stay happy and stay blessed. Thank you. ନମସ୍କାର।